ପିଲାମାନେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କଟକ, ଯେଉଁଟାକି ଷ୍ଟେନୋଗ୍ରାଫି ସିନିୟର କ୍ଲର୍କ, ତ ଏଇଭଳିଆ ପୋଷ୍ଟ କିଛି ବାହାରିଛି, ଯେଉଁଟାକି ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ କରାଯିବ। ଡାଇରେକ୍ଟ ଆପଣ କୌଣସି ଏକ୍ଜାମ୍ ନାହିଁ। ଇଣ୍ଟରଭ୍ୟୁ ଯଦି ଦେଉଛନ୍ତି ତ ଏଇ ଜବ୍ରେ ସିଲେକ୍ସନ୍ ହେଉଛନ୍ତି, ଏଇ ଜବ୍ରେ ଆପଣ ଏଇ ପୋଷ୍ଟରେ ଆପଣ ଜବ୍ ପାଇପାରିବେ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 20/5/25, ଠିକ୍ ଅଛି। ତ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଡେରି ନକରି ଷ୍ଟାର୍ଟ କରୁଛି ଭିଡ଼ିଓଟି, ଠିକ୍ ଅଛି। ତ ପିଲାମାନେ, ଯେମିତି କହୁଥିଲି, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି କଟକ ଇ କୋର୍ଟ, କଟକ ଡିଷ୍ଟ୍ରିକ୍ଟ କୋର୍ଟ, ଠିକ୍ ଅଛି। Who can apply? All Odisha ପିଲା ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ ଷ୍ଟେନୋଗ୍ରାଫର ସିନିୟର କ୍ଲର୍କ। ଭ୍ୟାକେନ୍ସି ତିନୋଟି ଭ୍ୟାକେନ୍ସି ଅଛି। ଜବ୍ ଲୋକେସନ୍ କଟକରେ ହିଁ ରହିବ। ଆପ୍ଲିକେସନ୍ ଫିସ୍ କୌଣସି କିଛି ଆବଶ୍ୟକ ନାହିଁ ବା ଦରକାର ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ପାଇଁ ଯିବା, ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ କରାଯିବ। ଅଫିସିଆଲି ୱେବସାଇଟ୍ ରହିବ ଆପଣଙ୍କର cuttackdcourts.gov.in, ଠିକ୍ ଅଛି। ତାପରେ ଦେଖିବା ଏଥିରେ ଆପଣଙ୍କର ଭ୍ୟାକେନ୍ସି ଯେମିତି କହିଲି, ଷ୍ଟେନୋଗ୍ରାଫର ଗ୍ରେଡ଼୍ ୱାନ୍ରେ ଗୋଟିଏ ପୋଷ୍ଟ, ସିନିୟର କ୍ଲର୍କରେ ଗୋଟିଏ ପୋଷ୍ଟ, ସିନିୟର ଟାଇପିଷ୍ଟରେ ଗୋଟିଏ ପୋଷ୍ଟ। କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ତା'ର ପିଡିଏଫ୍ଟା, କାହିଁକିନା ଭିଡ଼ିଓର ଏମିତି ଲମ୍ବା ହେଇଯିବ, ତ ପିଡିଏଫ୍ଟା ଦେଇଦେଉଛି। ମୁଁ କେବଳ ସର୍ଟ ଉପରେ ଆପଣଙ୍କ ଡିଟେଲ୍ସ ସବୁ କହିଦେଉଛି। ପିଡିଏଫ୍ରେ ଆପଣଙ୍କର କ୍ୱାଲିଫିକେସନ୍ ତା ସହିତ ଏଜ୍ ଲିମିଟ୍ ବି ଆପଣଙ୍କୁ କୁହାଯାଇଛି। ତାପରେ ଡେଟ୍ ଅଫ୍ ନୋଟିଫିକେସନ୍ ଦେଖିବା, 5/5/2025ରେ ବାହାରିଥିଲା ଆଉ 20/5/2025ରେ ଲାଷ୍ଟ ଡେଟ୍। ମ୍ୟାକ୍ସିମମ୍ ଏଜ୍ ତ 70 ବର୍ଷ ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର। ବାକି ଅଲଗା ସବୁ ଡିଟେଲ୍ସ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରି ପୁରା ଡିଟେଲ୍ସ ପିଡିଏଫ୍ଟା ପଢ଼ି ଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଧନ୍ୟବାଦ।